ନମସ୍କାର ଦର୍ଶକ ବନ୍ଧୁ, ମଣିଷଟିଏ ଜନ୍ମ ହେବା ପରେ ନିଜର କାର୍ଯ୍ୟ, ନିଜର ନିରୀକ୍ଷଣ ଶକ୍ତି, ନିଜର ଅନୁଭବକୁ ନେଇ ସେ ଏମିତି କିଛି ଅଭିଜ୍ଞତା ସାଉଁଟିଥାଏ ସାରା ଜୀବନ ପାଇଁ, ଯାହାକି ତାର ଏଇ ଜନ୍ମରେ, ଏଇ ଜୀବନରେ ପୁଣି ଯେତେବେଳେ ପୁନର୍ଜନ୍ମ ହୁଏ, ଗୋଟିଏ ବନ୍ଧନରେ ଆବଦ୍ଧ ହେଲା ପରେ ସେ ସେଇ ସବୁ ଅଭିଜ୍ଞତାକୁ କାର୍ଯ୍ୟରେ ଲଗେଇ ନିଜ ଜୀବନକୁ ଶ୍ରେଷ୍ଠ ସୁନ୍ଦର କରି ତୋଳିବାକୁ ଚେଷ୍ଟା କରେ। ସେ ଏମିତି ଗୋଟିଏ ବନ୍ଧନରେ ଆବଦ୍ଧ ହୁଏ ଯାହାକି ତାକୁ ସାରା ଜୀବନ ପାଇଁ ସାହସ, ଶକ୍ତି ଏବଂ ମନର ବଳ ଯୋଗାଇଥାଏ ବଞ୍ଚି ରହିବାକୁ, ଜୀବନକୁ ସୁନ୍ଦର ଭାବରେ ଜୀଇଁବାକୁ। ଚାଲନ୍ତୁ ସେଇ ବନ୍ଧନକୁ ଜାଣିନେବା ଆଜି ଗୋଟିଏ କବିତା ମାଧ୍ୟମରେ, ସେଇ ସମ୍ପର୍କକୁ ଜାଣିନେବା କବିତା ମାଧ୍ୟମରେ। ସମ୍ପର୍କ ବା ସେଇ ବନ୍ଧନର ନାମ ଶୁଭ ବିବାହ। ବନ୍ଧନ ଦୁଇଟି ମନର, ବନ୍ଧନ ଦୁଇଟି ମନର, ବନ୍ଧନ ଦୁଇଟି ତନର, ବନ୍ଧନ ନବ ଭାବନାର, ବନ୍ଧନ କିଛି କାମନାର, ବନ୍ଧନ ପ୍ରେମ ସୁବାସର, ବନ୍ଧନ ଚିହ୍ନ ଆଭାସର, ବନ୍ଧନ ଅମୂଲ୍ୟ ପ୍ରୀତିର, ବନ୍ଧନ ଅମୂଲ୍ୟ ପ୍ରୀତିର, ବନ୍ଧନ ଅଳପ ସ୍ମୃତିର, ବନ୍ଧନ ସଜ ମମତାର, ବନ୍ଧନ ଶୂନ୍ୟ କ୍ଷମତାର, ବନ୍ଧନ ସାତ ଜନମର, ବନ୍ଧନ ସାତ ଜନମର, ବନ୍ଧନ ନିଜ ଭୁବନର, ବନ୍ଧନ ଦୁଇ ବ୍ୟକ୍ତିତ୍ୱର, ବନ୍ଧନ ଦୁଇ ବ୍ୟକ୍ତିତ୍ୱର, ବନ୍ଧନ ଦୁଇ ଅସ୍ତିତ୍ୱର, ବନ୍ଧନ ସ୍ନେହ ସଦୟର, ବନ୍ଧନ ସ୍ନେହ ସଦୟର, ସ୍ପନ୍ଦନ ଦୁଇ ହୃଦୟର, ସ୍ପନ୍ଦନ ଦୁଇ ହୃଦୟର। ଧନ୍ୟବାଦ।